ନମସ୍କାର, ଆପଣ ଗୋଟିଏ ଗପ କହିବାକୁ ଚାହିଁବି। ଜଣେ ରାଜା ଥିଲେ, ଦୀର୍ଘ ବର୍ଷ ଧରି ଶାସନ କରୁଥିଲେ। ରାଜାଙ୍କ ଶାସନକୁ ସୁଶାସନ ବୋଲି କୁହାଯାଉଥିଲା ଏବଂ ରାଜା ଯାହା କହୁଥିଲେ ତାହା କର୍ମୀ ପ୍ରଜାମାନେ ମାନି ନେଉଥିଲେ ଏବଂ ଯିଏ ମାନୁନଥିଲେ ତାଙ୍କ ପକ୍ଷ ଛେଦନ ହେଉଥିଲା। ଭିନ୍ନ ଭିନ୍ନ ଉପାୟରେ ତାଙ୍କ ସ୍ୱରକୁ ଦବାଇ ଦିଆଯାଉଥିଲା ଏବଂ ତାଙ୍କୁ ଏକ ପ୍ରକାର ତଳିତଳାନ୍ତ କରିଦିଆଯାଉଥିଲା। ଆଉ ଦ୍ୱିତୀୟ ଥର ସେ ନେତା, ମନ୍ତ୍ରୀ, ବିଧାୟକ ହେବା ତ ଦୂରର କଥା, ନିର୍ବାଚନ ମଧ୍ୟ ଜିଣି ପାରୁନଥିଲେ। ଆଉ ଏମିତି ଥିଲା ତାଙ୍କ ଶାସନ, ଏକଦମ ନିରଙ୍କୁଶ ଶାସନ ଥିଲା ଏବଂ ସମସ୍ତେ ତାଙ୍କ କଥା ମାନୁଥିଲେ। ଯଦି କେହି ଅଗଲ ଟଗଲ କଲା ବା ନ ମାନିଲା, ବେଳ ଖରାପ କରିଦେଉଥିଲେ ରାଜା। କିନ୍ତୁ ରାଜାଙ୍କର ପରାଜୟ ପରେ ପରେ ତାଙ୍କ ଫଁ ଏବେ କୁଆଡ଼େ ଗଲା ବୋଲି ଲୋକ ପଚାରୁଛନ୍ତି। ଯେଉଁ ଦଳରେ ଶାସନ ଅନୁଶାସନ ଥିଲା ଏବଂ ନିରଙ୍କୁଶ ଭାବରେ ରାଜାଙ୍କ ବିନା ଅନୁମତିରେ ଦଳ ବିରୁଦ୍ଧରେ କେହି ପଦୁଟିଏ କହୁନଥିଲେ ଏବଂ ଦଳ ପରିଚାଳନା କରୁଥିବା ଯେଉଁ ନେତାମାନେ ଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପଦୁଟିଏ କେହି କହିବାକୁ ସାହସ ଜୁଟାଉନଥିଲେ। ଏବେ ଠିକ୍ ବିଜୁ ଜନତା ଦଳରେ ସେମିତି କିଛି ହେଉଛି। ଯେତେବେଳେ 2019 କଥା କୁହନ୍ତୁ, 24 କଥା କୁହନ୍ତୁ, 24 ନିର୍ବାଚନ ପୂର୍ବର କଥା କୁହନ୍ତୁ, ବିଜୁ ଜନତା ଦଳ ବିରୁଦ୍ଧରେ ବା ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଥିଲେ ସେମାନଙ୍କ ବିରୁଦ୍ଧରେ ଯଦି କୌଣସି ବିଜୁ ଜନତା ଦଳର ନେତା ମୁହଁ ଖୋଲୁଥିଲେ କିମ୍ବା ଗଣମାଧ୍ୟମରେ କୌଣସି ପ୍ରକାର ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିଲେ, ତାହେଲେ ତାଙ୍କୁ ନାନା ପ୍ରକାର ହଇରାଣ କରାଯାଉଥିଲା, ଏପରିକି ପାର୍ଟିରୁ ମଧ୍ୟ ବହିଷ୍କାର କରିଦିଆଯାଉଥିଲା। ନିର୍ବାଚନ ଜିତିବାକୁ ନ ଜିତିବାକୁ ସବୁ ପ୍ରକାର ପ୍ରକ୍ରିୟା ମଧ୍ୟ କରାଯାଉଥିଲା, ଟିକେଟ୍ ମଧ୍ୟ କାଟି ଦିଆଯାଉଥିଲା। କିନ୍ତୁ ଏବେ ବିଜୁ ଜନତା ଦଳ ପରାଜୟ ବରଣ କରିଛି, ଶାସନର ବାହାରେ ଅଛି। କିନ୍ତୁ ଏବେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ ଭିନ୍ନ ଭିନ୍ନ ସ୍ୱର ଏବେ ସାମ୍ନାକୁ ଆସୁଛି। ଆପଣ ଯଦି ପ୍ରତିଷ୍ଠା ଦିବସ କଥା କହିବା, ପ୍ରତିଷ୍ଠା ଦିବସରେ ବଦ୍ରି ପାତ୍ର ଏବଂ ପ୍ରଭାତ ବିଶ୍ୱାଳ ଖୋଲା ମଞ୍ଚରେ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ଦଳର ସଂଗଠନକୁ ଯେଉଁଭଳି ଭାବରେ ସମାଲୋଚନା କରିଛନ୍ତି, ତାହା ନିହାତି ଭାବରେ ଦର୍ଶାଉଛି ଯେ ବିଜୁ ଜନତା ଦଳ ଉପରେ ନବୀନ ପଟ୍ଟନାୟକଙ୍କର କେତେ କଣ୍ଟ୍ରୋଲ ଅଛି। ଦଳକୁ ପରିଚାଳନା କରିବାରେ କେଉଁଠି ନା କେଉଁଠି ଏବେ ବିଫଳ ହେଉଛନ୍ତି ବା ଏ ନିରବତା ପଛର କ'ଣ କାରଣ ରହିଛି, କାହିଁକି ନବୀନ ପଟ୍ଟନାୟକ ଏତେ ସହୁଛନ୍ତି? ଯେଉଁ ନବୀନ ପଟ୍ଟନାୟକ ଟିକିଏ ଭୁଲ କଲେ ଦଳରୁ ବାହାର କରିଦେଉଥିଲେ, ନିଜ ସିଗ୍ନେଚରରେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦିଆଯାଉଥିଲା, ଖବରର ହେଡ଼ଲାଇନ୍ ବାଜୁଥିଲା, ତାପରେ ଦଳୀୟ ନେତାମାନେ ବିରୋଧ ମଧ୍ୟ ଆସି କରୁଥିଲେ ଯେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି। ସେତେବେଳେ ଆପଣ ଦେଖିଥିବେ ଅନେକ ନେତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର କର୍ମୀମାନେ ବିରୋଧ କରୁଥିଲେ। କିନ୍ତୁ ଏବେ ପ୍ରଭାତ ବିଶ୍ୱାଳ ଯେଉଁ ଯେଉଁ କଥା ସବୁ ସେଦିନ କହିଲେ ମଞ୍ଚରେ ଯେ ନିର୍ବାଚନ ପରାଜୟ ପାଇଁ କେଉଁମାନେ ଦାୟୀ, ସେମାନଙ୍କୁ ଦଳରୁ କାହିଁକି ରଖାଯାଇଛି, ଏପରିକି ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକ ପାଣ୍ଡିଆନ କିଭଳି ଭାବରେ 2019 ନିର୍ବାଚନରେ ସହଯୋଗ କରିଥିଲେ। କିନ୍ତୁ ଚିନ୍ତା କରିବାର ବିଷୟ, 2019 ନିର୍ବାଚନ ସମୟରେ ସେତେବେଳେ ସୁଜାତା କାର୍ତ୍ତିକେୟନ ଏବଂ ଭି.କେ. ପାଣ୍ଡିଆନ ଉଭୟ ସରକାରୀ ଚାକିରିରେ ଥିଲେ। ଏହାଦ୍ୱାରା ଦର୍ଶାଉଛି ଯେ କେଉଁଠି ନା କେଉଁଠି ସରକାରୀ ସେତେବେଳେ ଯେଉଁ ଅଭିଯୋଗ ଆସୁଥିଲା ଯେ ବିଜୁ ଜନତା ଦଳ ପ୍ରଶାସନ ଦ୍ୱାରା ପରିଚାଳିତ ହେଉଛି, ତାହା ପ୍ରମାଣିତ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କୁ ଗୋଟେ ପ୍ରକାରର ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସତ୍ତ୍ୱେ ବି ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଏପର୍ଯ୍ୟନ୍ତ ଦଳ। ଦ୍ୱିତୀୟ କଥା ହେଉଛି, ବଦ୍ରି ପାତ୍ର ମଧ୍ୟ ଖୋଲା ମଞ୍ଚରେ ଖୋଲାଖୋଲି ଭାବରେ କହିଥିଲେ ଯେ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କୁ ଆଉ ବବି ଦାସଙ୍କୁ, ପ୍ରଣବ ପ୍ରକାଶ ଦାସଙ୍କୁ ସବୁ ଦାୟିତ୍ୱ ଦେଇଥିଲେ, କିନ୍ତୁ ନିର୍ବାଚନ ପରାଜୟ ହେଲା। ଏଇ ଦୁଇ ନେତାଙ୍କ ପାଇଁ ନିର୍ବାଚନ ପରାଜୟ ହୋଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉନି ଏବଂ ସେମାନେ ଏବେ ବି ଦଳରେ ଅଛନ୍ତି। ସେ ମଧ୍ୟ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଯେଉଁ ଦଳ ଦିନେ ଏତେ ସମାଲୋଚନା ତ ଦୂରର କଥା, ଗଣମାଧ୍ୟମରେ ବାଇଟ୍ଟିଏ ଦେଲେ ମଧ୍ୟ କଷ୍ଟ ହେଉଥିଲା, ଆଉ ଏବେ ଖୁଲ୍ଲମ ଖୋଲା ଭାବରେ ବିଜୁ ଜନତା ଦଳର ନେତାମାନେ ବୟାନବାଜି କରୁଛନ୍ତି, ସଭା ମଞ୍ଚରେ କରୁଛନ୍ତି, ଏପରିକି ବିଭିନ୍ନ ଜାଗାରେ ମେଳି ବାନ୍ଧୁଛନ୍ତି। ଦଳ ଭିତରେ ଗୋଟିଏ ବଡ଼ ଫ୍ୟାକ୍ସନ୍ ସୃଷ୍ଟି ହୋଇଛି। ଏବେ ଯେତେବେଳେ ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୁଏତ ଦଳର ନୂଆ ସଭାପତି ହୋଇପାରନ୍ତି, ଏ ବିଷୟରେ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କିଛି କହିନାହାନ୍ତି କି ଅନ୍ୟମାନେ କେହି କିଛି କହିନାହାନ୍ତି, କିନ୍ତୁ ଭିତରେ ଭିତରେ ଗୋଟିଏ ଚର୍ଚ୍ଚା ହେଉଛି, ଯାହାକି ସୋସିଆଲ ମିଡ଼ିଆରେ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିନ୍ତୁ ନବୀନ ପଟ୍ଟନାୟକ ଏବେ ଏହି ଯେଉଁମାନେ ଦଳ ଭିତରେ ଥାଇ ଦଳକୁ ନାଲି ଆଖି ଦେଖାଉଛନ୍ତି, ଦଳକୁ ସମାଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକ ସେମାନଙ୍କ ପ୍ରତି କିଛି କରିପାରୁନାହାନ୍ତି। ଆଉ ତାଙ୍କ ନୀରବତା ଭିନ୍ନ ଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି, ଆଉ ଯେଉଁଥିପାଇଁ ଲୋକେ ପଚାରୁଛନ୍ତି କୁଆଡ଼େ ଗଲା ନବୀନଙ୍କ ଫଁ? ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।